ରାୟଗଡା ପୂର୍ବତନ ୟୁଜିଏମ୍ଆଇଟିର ଏଚ୍ଓଡିଙ୍କ ବିରୋଧରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ରାୟଗଡ଼ା ଜିଲ୍ଲାର ଉତ୍କଳ ଗୌରବ ବୈଷୟିକ ଅନୁଷ୍ଠାନରେ ଦେଖିବାକୁ ମିଳିଛି ଜଣେ ପ୍ରଥମ ବର୍ଷର ଛାତ୍ରୀଙ୍କୁ। ପୂର୍ବତନ ଏଚ୍ଓଡି ପ୍ରଦୀପ କୁମାର ତ୍ରିପାଠୀଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ନେଇ ଛାତ୍ରୀ ଜଣଙ୍କୁ ନ୍ୟାୟ ଦେବା ପାଇଁ ଫାଟକ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଗତ 2 ଦିନ ତଳେ ଏଚ୍ଓଡି ମହୋଦୟ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା କରୁଥିବା ପ୍ରଥମ ବର୍ଷର ଛାତ୍ରୀ ଜଣଙ୍କୁ ଅସଦାଚରଣ କରିଥିବା ନିଜ ରୁମମେଣ୍ଟକୁ ଜଣାଇବା ସହ ଅନୁଷ୍ଠାନର ପରିଚାଳନା କମିଟିଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ଅନୁଷ୍ଠାନର ମାନହାନି ହେଉଥିବା ଯୋଗୁଁ ଘଟଣାଟିକୁ ଚପାଇ ଦେବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଛାତ୍ରୀକୁ ଜୋର ଜବରଦସ୍ତ ଫେରାଇ ନେବାକୁ ବାଧ୍ୟ କରାଯାଇ ଲିଖିତ ଅଭିଯୋଗକୁ ଚିରି ଦିଆଯାଇଥିଲା ବୋଲି ଛାତ୍ରୀ ପ୍ରକାଶ କରିଥିଲେ। ତେଣୁ ଆଜି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଅନୁଷ୍ଠାନର ଗେଟ୍ ଆଗରେ ଧାରଣାରେ ବସି ପୂର୍ବତନ ଏଚ୍ଓଡି ପ୍ରଦୀପ କୁମାର ତ୍ରିପାଠୀଙ୍କୁ ତୁରନ୍ତ ବହିଷ୍କାର କରି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଛାତ୍ରଛାତ୍ରୀ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଟଳ ଥିଲେ। ତେଣୁ ପୋଲିସ ଅନୁଷ୍ଠାନ ଭିତରକୁ ଯାଇ ପୀଡ଼ିତା ପାଖରେ ବସି ଏଫଆଇଆର୍ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ କିପରି ଭାବରେ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.